ନୟାଗଡ଼ରେ ପୁଣି ସାମ୍ନାକୁ ଆସିଲା ଭ୍ରୂଣ ହତ୍ୟାର ନିନ୍ଦନୀୟ ଦୃଶ୍ୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପଛପଟ କ୍ଲିନିକରେ ଚାଲିଥିଲା ବେଆଇନ ଗର୍ଭପାତ। ଦଲାଲ ନିଜକୁ ଡାକ୍ତର ଦର୍ଶାଇ ଦୀର୍ଘ ଦିନ ହେଲା କ୍ଲିନିକରେ କରୁଥିଲା ଭ୍ରୂଣ ହତ୍ୟା। ଆନନ୍ଦ ଭବନରେ ଚାଲିଥିବା ଆଦିତ୍ୟ ହସ୍ପିଟାଲ ଆଣ୍ଡ କ୍ଲିନିକରେ ସ୍ପେଶିଆଲ ସ୍କ୍ୱାଡ୍ ଏବଂ ଟାଉନ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରି ଗର୍ଭପାତ ହେଉଥିବା ପ୍ରମାଣ ମିଳିବା ପରେ ତହସିଲଦାର କ୍ଲିନିକକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛନ୍ତି।
ଅଫିସ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଛାୟାପଥ ଲେନ୍ ନିକଟରେ ବିଶ୍ୱନାଥ ନାମକ ଜଣେ ବ୍ୟକ୍ତି ବେଆଇନ ଭାବରେ ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲ ପରିଚାଳିତ କରୁଛନ୍ତି। ଏହି ଖବର ପାଇବା ପରେ ସିଡିଏମ୍ଙ୍କର ଟିମ୍ ସହିତ ପୋଲିସ, ତହସିଲଦାର ମିଳିତ ଭାବରେ ଉକ୍ତ ଯେଉଁ କଲ୍ୟାଣୀ ହସ୍ପିଟାଲରେ ପହଞ୍ଚି ଅନୁସନ୍ଧାନ କରିବା ପରେ ଉକ୍ତ ଟିମ୍ରେ ଥିବା ଡକ୍ଟର ସୁଭାଷ ଚନ୍ଦ୍ର ନାୟକ, ADPHO ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେ ସଂକ୍ରାନ୍ତରେ ନୟାଗଡ଼ ଥାନା କେସ୍ ନମ୍ବର 185/21 ରୁଜୁ କରାଯାଇ ତଦନ୍ତ କରାଯିବା ସହିତ ବିଶ୍ୱନାଥ ଘଡ଼େଇଙ୍କୁ ଗିରଫ କରିଛନ୍ତି।
ସାର୍, ସେ କ'ଣ ନକଲି ଡାକ୍ତର ଭାବେ କରୁଥିଲା କି, ପ୍ରେସକ୍ରିପସନ୍ ଲେଖୁଥିଲା କି, ରୋଗୀ ସେବା କରୁଥିଲା କି, ଏମିତି କିଛି ପ୍ରମାଣ ଲାଗିଛି?
ସେଇ ପ୍ରମାଣ ପାଇଁ ତ ଆଧାରରେ ତ ତାଙ୍କୁ ଆରେଷ୍ଟ କରାହେଇଛି ନା।
ଆଚ୍ଛା ମ୍ୟାଡ଼ାମ, ତାଙ୍କର ଲାଇସେନ୍ସ ଥିଲା?
ସେ ଚାଲିଛି, ତଦନ୍ତ ଚାଲିଛି।
ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେଥିରେ?
ସେ ବିଷୟରେ ତଦନ୍ତ ଚାଲିଛି।
ନାଇଁ, ବିଶେଷ କରି
ତାଙ୍କ ସହିତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର କେତେ ଜଣ ଡାକ୍ତର ସାମିଲ ଥିଲେ, ତାଙ୍କୁ ପଚରାଉଚରା କରାହବ କି?
ତଦନ୍ତ ନିଶ୍ଚିତ ସେମାନଙ୍କୁ ପଚରାଉଚରା କରାଯିବ।
ଯେଉଁ ଭ୍ରୂଣ ହତ୍ୟା ଘଟଣାରେ ସମ୍ପୃକ୍ତ ଘଡ଼େଇଙ୍କର କ'ଣ ସମ୍ପୃକ୍ତି ରହିଛି?
ତଦନ୍ତ ଚାଲିଛି।
କ'ଣ କୁହନ୍ତୁ?
ଜଣାପଡ଼ିଲେ ଯାହା ଆକ୍ସନ୍ ନିଆଯିବ।
ସେପଟେ ପୋଲିସ କ୍ଲିନିକ୍ ମାଲିକ ସତ୍ୟପ୍ରିୟ ସ୍ୱାଇଁ, ଦଲାଲ ରାଜକିଶୋର ସାହୁ, ଦୁଇ ଜଣ ନର୍ସ ଓ ଗର୍ଭପାତ କରିବା ପାଇଁ ଆସିଥିବା ମହିଳାଙ୍କ ସ୍ୱାମୀକୁ ମିଶାଇ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଦଲାଲ ନକଲି ଡାକ୍ତର ବିଶ୍ୱନାଥ ଘଡ଼େଇଙ୍କୁ ଆଜି ଟାଉନ ଥାନା ପୋଲିସ ଗିରଫ କରିଛି। ପୂର୍ବରୁ କନ୍ୟା ଭ୍ରୂଣ ହତ୍ୟା ପାଇଁ ନୟାଗଡ଼ ଚର୍ଚ୍ଚାରେ ରହିଥିବା ବେଳେ ପୁଣି ପ୍ରଶାସନର ନାକ ତଳେ ଭ୍ରୂଣ ହତ୍ୟା। ଏଭଳି ଘଟଣା ସାମ୍ନାକୁ ଆସିବା ସ୍ୱାସ୍ଥ୍ୟ ବିଭାଗର ବିଫଳତାକୁ ପଦାରେ ପକାଇଛି। କନ୍ୟା ଭ୍ରୂଣ ହତ୍ୟା ଅଭିଯୋଗରେ ପୂର୍ବରୁ ମଧ୍ୟ ଏହି କ୍ଲିନିକକୁ ଜିଲ୍ଲା ପ୍ରଶାସନ ସିଲ୍ କରିଥିବା ବେଳେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଅଭାବ କାରଣରୁ କ୍ଲିନିକ୍ ମାଲିକ ଏଭଳି ବେଆଇନ କାର୍ଯ୍ୟକୁ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲିଙ୍ଗ ନିରୂପଣ ଅପରାଧ ହୋଇଥିବା ବେଳେ ନିୟମିତ ବେଖାତିର ଟଙ୍କା ଲୋଭରେ ଜିଲ୍ଲାର କିଛି ଡାକ୍ତର, ଅଲ୍ଟ୍ରାସାଉଣ୍ଡ ମାଲିକ ଓ କ୍ଲିନିକ୍ ମାଲିକମାନେ ଦଲାଲ ମଧ୍ୟରେ ଭ୍ରୂଣ ହତ୍ୟା ଭଳି ଜଘନ୍ୟ ଅପରାଧ ଚଳାଇଥିବା ଅଭିଯୋଗ ହୋଇଛି। ନୟାଗଡ଼ରୁ ବିକ୍ରମ ସ୍ୱାଇଁ ଓ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।